ବଡ଼ ଭାଇ,
ଆଜ୍ଞା।
ବିଭୁଙ୍କର ଦରବାର।
ଦରବାର।
ସର୍ବପ୍ରଥମେ ବିଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସାରିବା ପରେ ତାପରେ ଦେଖିବା। ନାଇଁ ଧନ ଦାସରେ ହେଲା ଜୟ ହେ ଜୟ ପାବନ ରାମ ବୈଦେହୀ ମନ ଜୟ ହେ ଜୟ ପାବନ ରାମ। ବାବା ଓ ଯା ଯା ଯା।
ଛପର ଉଡ଼େଇଦେବି ତ ରଡ଼ ଦେଖା।
ଥୟ ଧର, ଆଉ ଥରେ ପଡିବ କଂକ୍ରିଟ।
ସାର୍, ତାଙ୍କ ଘରେ ଏମିତି ବଜେଇନା? ତମ ଘରେ ମୋ ଖୁଡ଼ି ପାଖରେ ଏମିତି ବଜେଇଛୁ ନା?
ଆସୁନୁ, ଏଠି କହିଦେମି କେମିତି ବଜଉଛି ଘରେ।
ଲେଖିଲେ।
ଲେଖିଲେ ଲେଖିଲେ।
ବ୍ରଜ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ନାଦୁକୁଳାପି ଚୌର। ଅନେକ ଜନ୍ମାର୍ଜିତ ପାପ ଚୌର ଏ ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ଚୌରାଗ୍ରଗଣ୍ୟ ପୁରୁଷଂ ନମାମି।
ବଡ଼ ଭାଇ,
ଆମେ ବସି ପଡୁଛୁ।
ଶୃଙ୍ଖଳାର ସହିତ ନିଜ ସ୍ଥାନକୁ ଗ୍ରହଣ କର।
ସାର୍, ଆମେ ବହୁତ ବେଳରୁ ଆସି ପରିସ୍ରା କଲୁଣୁ।
ଏ
ଆମେ ଏବେ ବସି ପଢୁଛୁ।
ବସ।
ପଢୁଛୁ। ଆଉ ଆମ ଦିଦି ପଦାକୁ ଦେଖା ହୁଅନ୍ତୁ। ସହଜରେ ଟିକେ ମାପ କମିଗଲା।
ସମ୍ମାନୀୟ ମୋର ସାହିତ୍ୟ କଦମ୍ବ, ସର୍ବାଦୌ ସର୍ବପ୍ରଥମେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହେବା ମାତ୍ରେ ଅସାରଣ ସାରଣ, ଅକାରଣ କାରଣ, ଅକର୍ତ୍ତା କର୍ତ୍ତା, ଅମୃତ ମନ୍ତା, କୋଟି କୈବଲ୍ୟର ନାଥ, ପରମ ପୂଜ୍ୟ, ପରମ ଆରାଧ୍ୟ, ପଦ୍ମପଲାଶ ଲୋଚନ, ଓଡ଼ିଶାର ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣ ତଳେ, ପ୍ରଭୁ ସତ୍ୟନାରାୟଣଙ୍କର ଅଭୟ ଚରଣ ତଳେ, ପ୍ରଭୁ ଦେବ ଦେବ ମହାଦେବ ବଜରଙ୍ଗବାଲିଙ୍କର ଅଭୟ ଚରଣ ତଳେ, ବାବା ଅଭିନବ ସୁନ୍ଦରଙ୍କର ଅଭୟ ଚରଣ ତଳେ। ଧନରେ ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ନାଇଁ ଆରାଧ୍ୟ ଦେବତା ଧନ, ଯାହାକି ଚନ୍ଦ୍ରଶେଖର ପ୍ରଭୁ
ଆରେ, ମୁଁ ସେଥିପାଇଁ ଆସିଥିଲି ପାଣି ଢାଳିବାକୁ, ମୁଁ ଗୋଟେ ସ୍ତ୍ରୀ।
ର ସେ ପ୍ରଭୁଙ୍କର ଅଭୟ ପଦକଞ୍ଜରେ ଆମ୍ଭମାନଙ୍କର ଶତକୋଟି ପ୍ରଣାମ। ବିଶ୍ୱବନ୍ଦନିଆ, ବିଶ୍ୱଜନନୀ, ବିଶ୍ୱ କଲ୍ୟାଣମୟୀ, ପଢ଼ିଦାତ୍ରୀ, ଅନ୍ନଦାତ୍ରୀ, ମଙ୍ଗଳମୟୀ, ପରମ ବୈଷ୍ଣବୀ, ଆଦ୍ୟାଶକ୍ତି, ଶକ୍ତି ସ୍ୱରୂପିଣୀ ଜଗତଜନନୀ ମା ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ କମଳ କୋମଳ ଚରଣ ତଳେ, ମା ମଙ୍ଗଳା ମାଙ୍କର ଅଭୟ ପଦକଞ୍ଜରେ, ମା ତାରିଣୀ ଦେବୀଙ୍କର ଅଭୟ ଚରଣ ତଳେ, ଧନରେ ଏ ଗ୍ରାମର ଗ୍ରାମ ଦେବତୀ ମାଙ୍କ ଅଭୟ ପଦକଞ୍ଜରେ, ମା ବୀଣାପାଣିଙ୍କର ଅଭୟ ଚରଣ ତଳେ ଆମ୍ଭମାନଙ୍କର ଶତକୋଟି ପ୍ରଣାମ। ର ଦାସ, କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ଆମେ ସମସ୍ତେ ନାଲି ନୀଳ ରଙ୍ଗର ପୋଷାକ ଖଣ୍ଡେ ଖଣ୍ଡେ ପିନ୍ଧି ବାପା ପରିଧାନ କରିଛନ୍ତି। କଳାକାର ଜୀବନ କ୍ଷେତ୍ରକୁ ଆସିବା ପାଇଁ ହେଲେ ସର୍ବପ୍ରଥମେ ଗୁରୁଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ତେଣୁ ଧନ ଗୁରୁଦେବଙ୍କର ପଦ୍ମପୟର ତଳେ, ଇଏ ମର୍ତ୍ତ୍ୟର ଦେବତା ନନା ଗୋସାଇଙ୍କର ପଦ୍ମପୟର ତଳେ ଉପସ୍ଥିତ ଥିବା ମୋର ହରିପ୍ରେମୀ, ତତ୍ତ୍ୱପ୍ରେମୀ, ଭଗବତ ପ୍ରେମୀ, ମୋ ସାଧୁ ସନ୍ଥ ଜ୍ଞାନୀ ମଣ୍ଡଳୀ, ଓ ମୋର ଗୁରୁଜନ ପିତୃକଳ୍ପ ଭାତୃକଳ୍ପ ଉତ୍କଳିଆ ଚିରସ୍ମରଣୀୟ ପାଦବନ୍ଦନୀୟ ସୀମନ୍ଥିନୀ ପ୍ରଜ୍ଞାବାଦିନୀ ମହିୟସୀ ମାତୃକଳ୍ପା ଭଗ୍ନୀକଳ୍ପା ସମସ୍ତ ଗୁରୁଜନ ମଣ୍ଡଳୀଙ୍କର ନରନାରାୟଣ ପଦ୍ମପୟର ତଳେ ଏ ଦିନହୀନ ଅକିଞ୍ଚନାର ସର୍ବପ୍ରଥମେ ମଥାଲଟା ପ୍ରଣିପାତକୁ ଗ୍ରହଣ କରନ୍ତୁ।
ଧୀରେ ଧୀରେ
ଦାସ ପୁଅ ପାଲାକାର କଳାକାର ଜୀବନ ଭିତରେ ବଡ଼ ଭାଇ ର ଉପସ୍ଥିତ ଥିବା ମୋର ସମସ୍ତ ସମବୟସ୍କ ସମବୟସ୍କା ଆର୍ଯ୍ୟ ଭାରତବର୍ଷର ଉତ୍କଳର ଗର୍ବ ଗୌରବ ଭବିଷ୍ୟତ ମୋ ଟୁନାଟୁନି ପୁଅ ଝିଅ ଏ ସମସ୍ତଙ୍କୁ ରଶ୍ମିତା ସାହୁର ଅନ୍ତର ଭରା ସ୍ନେହ।
ଜୀବନ ଭିତରେ ବହୁତ ଭଲ ପାଇବା ହଉଛି ତ। ଆଉ ଜୀବନ ଭିତରେ ଗଲା ଦିନ ତାଙ୍କ ଫୋନ ନମ୍ବର ରଖିବେ, କେତେବେଳେ କେମିତି ଗୋଟେ ଛୁତିକା ପାଲା ଫାଲା ଗାଇବେ।
କ'ଣ ପାଇଁ ଖାଲି ଛୁତିକା ପାଲା ଗାଉଛ, ଆଉ ତମେ ଜମା ମଞ୍ଚ ପାଲା ଗାଉନା?
ମଞ୍ଚ ବାଲା କେତେବେଳେ ବଡ଼ ଛୁତିକା ପାଲା ବେଶୀ ଦେଖୁନା, ଏଇଟା କି ପାଲା ହଉଛି?
ନା ମ କ'ଣ ଏଇଟା ମାନସିକ ପାଲା।
ଆଉ ମାନସ କେତେ ବର୍ଷ ହେଲା କି?
ଆର ଦାସରେ ର ଆସିଛନ୍ତି, କେତେ ବଡ଼ ଆନନ୍ଦର କଥା।
ହସ କଣ ସାର୍? ଆସୁଛନ୍ତି ଯାଜପୁରରୁ,
ଯାଜପୁର ସୁଦୂର ଯାଜପୁର ଗ୍ରାମର ମାଲୋ କେତେ ଆଶା କରି ଏ ଗ୍ରାମକୁ ଆମେ ଆସିଛନ୍ତି।
330 ଟଙ୍କା ତେଲ ପକେଇକି।
ର ମୋ ଯଜମାନ ମହୋଦୟଙ୍କର ଆନନ୍ଦର ଦିନ, କାହିଁକି ନା ମୋ ଯଜମାନ ମହୋଦୟ ହେଲେ ସାଗର ବାବୁ।
ହଁ, ସମୟ ନଷ୍ଟ ନ
ସାର୍ ସାଗର ବାବୁ ନା? ସାଗର ବାବୁଙ୍କର ପତ୍ନୀ ଦେବୀ ହେଲେ ସୁଚିତ୍ରା ଦେବୀ। ବାପା ଦୁଇଟି କନ୍ୟା ସନ୍ତାନ ପରେ ପୁତ୍ର ସନ୍ତାନଟିଏ ବାପା ଜନ୍ମ ଲାଭ କରିଛି, ସେଥିପାଇଁ ଆନନ୍ଦରେ ବାପା ସତ୍ୟନାରାୟଣ ପାଲା। ତାହେଲେ ବଡ଼ ଭାଇ ପ୍ରତ୍ୟେକ ବାପା ମା ଦାସରେ ପୁତ୍ରଟିଏ ପାଇବା ପାଇଁ ଅନେକ ବାପା ଦେବାଦେବୀ ପୂଜା କରନ୍ତି, କରନ୍ତିନି କି ବାପା?
ସାର୍, ଦିଟା ଝିଅ
କାହିଁକି ହେ କାହିଁ ଏମିତି ହଉଛି କିରେ? ପାଲା ଗାଇବାକୁ ଆସୁଛି 4 ଘଣ୍ଟା ପାଲା ଗାଁରେ।
ଜମି କିଣିବୁ, ପୁଅ ପାଇଁ ସବୁ ରଖିବୁ, ଲାଷ୍ଟକୁ ମଦ ପିଇବ, ଟଲିରେ ପକେଇ ଗାଁ ମୁଣ୍ଡ।
ଏ
ଗୋଟେ ପୁଅ ଯାର।
ସତ୍ୟନାରାୟଣ ପାଲା କରିଛନ୍ତି କାହିଁକିନା ଆମେ ଆସିଛନ୍ତି ସର୍ବପ୍ରଥମେ ପାଲାର ମୌଳିକତା କୌଳିକତାକୁ ଆଗେ ଲକ୍ଷ୍ୟ ରଖିବା।
ଠିକ ଠିକ ଠିକ।
ପ୍ରାରମ୍ଭିକ ସଙ୍ଗୀତ ପରେ ମୋ ବାପା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ବେଶୀ ସମୟ ନେବିନି, 10 ମିନିଟରେ। ପ୍ରତ୍ୟେକ ବାପା ମା ପୁତ୍ରଟିଏ ପାଇଁ ଦେବାଦେବୀ କାହିଁକି ଆଜ୍ଞା ପୂଜା କରିଥାନ୍ତି? ପୂଜା କରିବାର କାରଣଟା କ'ଣ?
କାରଣ କଣ? Correct correct correct.
ମୋ ମା ସମସ୍ତେ ଜାଣିଛନ୍ତି ନର୍କ ହେଲା 84।
84 ଲକ୍ଷ।
ଏ 84 ନର୍କ ଭିତରେ କନ୍ୟାଟିଏ 83 ନର୍କରୁ ସାରେ ଉଦ୍ଧାର କରନ୍ତି ନାଇଁ କି?
ଠିକ ଠିକ।
ତାହେଲେ ବାପା ଯୋଉ କନ୍ୟା 83 ନର୍କରୁ ଉଦ୍ଧାର କରେ, ତଥାପି ଏ ସମାଜ ବାପା ଗୋଟାଏରୁ ଦିଟାରୁ ତିନିଟା ଝିଅ ହେଲେ ମନ ଆଜ୍ଞା ଘୃଣା ଆସେ।
ଦେଖିଲୁ ମୁଁ କୋଉଦିନ
ଏ ସମାଜ ମାଲୋ ଏବେ ବି ଝିଅକୁ ଘୃଣା କରୁଛନ୍ତି। ଗୋଟାଏ ଝିଅ ହବ ଚଳିବ, ଦିଟା ହେଲେ ଆଜ୍ଞା ଆଡଜଷ୍ଟ କରିବା, ତିନିଟା କି ଚାରିଟା ଝିଅ ହେଲେ ପ୍ରତ୍ୟେକ ବାପା ମା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ ଏ ବଂଶ ପରମ୍ପରା ପିତୃପୁରୁଷକୁ ପିଣ୍ଡଦାନ ଟିକେ କରିବା ପାଇଁ କାହିଁକି ବାପା ପୁତ୍ର ସନ୍ତାନଟିଏ ଦଉନା ନାଇଁ କି ବାପା? କିଏ କହିପାରିବ ଛାତିରେ ହାତ ମାରି
ହୁସିଆର।
ଆଜ୍ଞା ପୁତ୍ର ଖୋଜୁନୁ ବୋଲି?
ନା ନା, ଠିକ ଅଛି।
ନା ଆଜ୍ଞା, ସମସ୍ତଙ୍କ ମନରେ ଇଏ ଆଶା ବାନ୍ଧି ରହିଛି ଗୋଟାଏ ସନ୍ତାନ ଈଶ୍ୱର କାହିଁ ଦଉନାହାନ୍ତି। ତାହେଲେ ବାପା ପୁତ୍ରଟିଏ କାହିଁକି ଖୋଜିବା?
ମୋର 7ଟା ଝିଅ ପରେ ଗୋଟେ ପୁଅ ହେଲା।
ଆନନ୍ଦର କଥା
ଆନନ୍ଦ ମୋର ଲସ୍।
କାହିଁକି?
ପୁଅ କଣ ଲାଭ?
ଧନରେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ କହିଲେ, କ'ଣ କହିଲେ?
କରେକ୍ଟ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ ବଡ଼ ଭାଇ କହିଲା ପୁତ୍ର ଏକା ସମ୍ପତ୍ତିରେ। ମୋ ମା ଦେଖନ୍ତୁ ଆଜ୍ଞା, ପୁତ୍ରଟିଏ କାହିଁକି ଖୋଜିବା? କହିଲା ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ, ପୁତ୍ର ଏକା ଧନ, ହେଇ ପୁତ୍ର ଏକା,
ଏକ ସମ୍ପତ୍ତି ପୁତ୍ର ଏକ ଧନ, ପୁତ୍ର ଏକ
ଓହୋ ହେଇ ପୁତ୍ର ଲାଗି ହୋଇଯାଏ ଦଶ ଦିଗ।
ଯାଏ ଦଶ ଦିଗ ଶୂନ୍ୟ, ଦଶ ଦିଗ।
ଆର
କିଏ ପକେଇବ? ହଁ
ପୁତ୍ର ହେଉଛି ପ୍ରତ୍ୟେକ ବାପା ମାଙ୍କ ଜୀବନରେ ବାପା ଅମୂଲ୍ୟ ସମ୍ପତ୍ତି।
ହଁ, ଅମୂଲ୍ୟ।
ପ୍ରତ୍ୟେକ ବାପା ମାଙ୍କ ଜୀବନରେ ପୁତ୍ର ହେଉଛି ମାଲ ଅମୂଲ୍ୟ ଧନ। ଶାସ୍ତ୍ର ପ୍ରମାଣ କରେ ସଂସାର କରିକି ଘର କରିକି ମାଲ ସ୍ତ୍ରୀ ନଥିଲେ ପୁତ୍ର ନଥିଲେ ସେ ଘର ଘର ନୁହଁ। ନାଇଁ ଆଜ୍ଞା, ଅବିଦ୍ୟା ଜୀବନ ଶୂନ୍ୟ, ଦିଗ୍ ଶୂନ୍ୟଶ୍ଚ ବାନ୍ଧବା, ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦାରିଦ୍ରତା। ଆଜ୍ଞା, ଅବିଦ୍ୟା ଜୀବନ ଶୂନ୍ୟ। ବାପା, ପୁତ୍ରଟିଏ ଜନ୍ମ କରିବା, ପାଠ ସାଠ ନ ପଢ଼େଇଲେ କିଛି ଲାଭ ଅଛି କି? ଅଛି?
ପାଠ ନ ବୋଲେ ବେପାର କରିବ, ଚାଷ କରିବ।
ଏ ର ରେ।
ଟ୍ରାକ୍ଟର ଚଲେଇଲେ।
ଦିକ୍ ଶୂନ୍ୟଶ୍ଚ ବାନ୍ଧବା।
ହଁ।
ଆଜ୍ଞା, ମୋ ସାରେ ଘର କରିଛନ୍ତି, ବିପଦ ଅଛି ନା ନାହିଁ? ତାହେଲେ ବିପଦ ବେଳେ ଯଦି ବନ୍ଧୁବାନ୍ଧବ ମାଲ ଥିବେ, ସମସ୍ତେ ଚତୁଃପାର୍ଶ୍ୱରୁ ଘେରି ଆସିବେ। ଚିନ୍ତା କରନ୍ତୁ, ଯଦି ବିପଦ ସମୟରେ ବନ୍ଧୁବାନ୍ଧବ ନଥିବେ, ତାହେଲେ ବାପା ସେ ଜୀବନରେ କିଛି ସାର ମୂଲ୍ୟ ଅଛି ନାହିଁ। ର ପୁତ୍ରହୀନ ଗୃହ ଶୂନ୍ୟ। ସଂସାରରେ ବାପା ପୁତ୍ର ନଥିଲେ ସେ ଘରଟା ଖାଲି ଖାଲି ଲାଗିବ। ସର୍ବଶୂନ୍ୟ ଦାରିଦ୍ରତା। ଦାରିଦ୍ରତା ଜୀବନ ବଡ଼ ଦୁଃଖମୟ ଜୀବନ। ତେଣୁ ସଂସାର କରି, ଘର କରି କିଛି ନା କିଛି ସମସ୍ତଙ୍କର ଆବଶ୍ୟକତା ଅଛି ନାଇଁ? ସମସ୍ତଙ୍କର କିଛି ନା କିଛି ଗୋଟେ ଆବଶ୍ୟକତା ଅଛି। ସମସ୍ତେ ଭଗବାନ ନିକଟରେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଏ ସଂସାର ରୂପକ ରଥଟାକୁ ପ୍ରଭୁ ତମେ ଆଣିଛ, କେମିତି ପ୍ରଭୁ ଚଳାଇବ ସେଇଟା ତମ ଉପରେ ନିର୍ଭର ନାଇଁ କି? ସମସ୍ତେ ପ୍ରଭୁ ପାଦ ତଳେ ଲୀନ ହେଲେ, ପ୍ରଭୁଙ୍କୁ ଆମେ ଟିକେ କିଛି ସମର୍ପଣ କଲେ ପ୍ରଭୁ ଆମକୁ କିଛି ଦେବେ ନାଇଁ କି? ଆମେ ସମର୍ପଣ ନ କଲେ, ତ୍ୟାଗ ନ କଲେ ଭୋଗକୁ ଆଶା ରଖିବାନି। ତ୍ୟାଗ ନ କଲେ ଭୋଗକୁ ଆଶା ରଖିବା? ଜୀବନରେ ଯିଏ ତ୍ୟାଗ କରିବା ଶିଖିଛି ସେ ଭୋଗକୁ ରଖିଛି, ଯିଏ ତ୍ୟାଗ କରିବା ଶିଖିନି ସେ ଭୋଗକୁ ପାଇନି।
ମୁଁ ସେଇଟା ଭୋଗ ପାଉନି, ତ୍ୟାଗ କରିନେ ବୋଲି।
ମାନେ
ମୋର କିଛି ନାହିଁ, ମୋର ଯୋଉଠି ପାଇନି ସେଠି ଖାଇନି, ଯୋଉଠି ପିଇନି ସେଠି।
ଆର।